ନମସ୍କାର, ଜୟ ଜଗନ୍ନାଥ। ମା ଦୁର୍ଗାଙ୍କର ପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଆପଣମାନଙ୍କ ପରି ଏତେ ଗୁଣୀଜ୍ଞାନୀ ଶ୍ରୋତାମାନଙ୍କୁ ମୁଁ ସାମ୍ନାରେ ଦେଖୁଛି। ମୁଁ ପ୍ରଥମେ ତ ଚାହିଁବି ଆପଣ ନିଜେ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପାର୍ବଣର ସମୟ, ସମସ୍ତେ ବହୁତ ଖୁସିବାସିରେ ଅଛନ୍ତି। ଭାଇ ଏତେ ସୁନ୍ଦର ସୁନ୍ଦର କଥା କହୁଥିଲେ, ଏତେ ବଢ଼ିଆ ମାହାତ୍ମ୍ୟ ଥିବା କଥା କହୁଥିଲେ। ଆମେ ସମସ୍ତେ ଜାଣିଛେ କି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲେ ଆଶୀର୍ବାଦ ମନକୁ ମନ ମିଳିଯାଏ। ତ ସେ ମାଙ୍କ ଉଦ୍ଦେଶ୍ୟରେ ମୋର ପ୍ରଥମ ଭକ୍ତି ଅର୍ଘ୍ୟ, ତାଙ୍କର ନାଁ ନେଇକି ଆଜିର ଏଇ ସନ୍ଧ୍ୟା ମୋର ଗୀତ ମୁଁ ଆରମ୍ଭ କରୁଛି।
ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ, ପଣତ କାନି ଆଖିନୀରେ ଭିଜିଲାଣି, ମା ଆଖିନୀରେ ଭିଜିଲାଣି।
ମୁଁ ଏ ଗୀତ ଏଥିପାଇଁ କି ଗାଇଲି ଏଇ ମଞ୍ଚରେ, କାରଣ ପ୍ରକୃତ କଥା ହେଉଛି କି ମୋର ଗୋଟେ କୁନି ପୁଅଟେ ହେଇଛି 1.5 ବର୍ଷର। ଆଜିକୁ 1.5 ବର୍ଷ ହେଲାଣି ମୁଁ ମୋ ମାଆଙ୍କୁ ନେଇକି କୌଣସି ଷ୍ଟେଜ୍ ଯାଇପାରୁନଥିଲି। ତ ଆଜି ମୋ ମା ଆସିଛି ମୋ ସାଙ୍ଗରେ। ତାର ଡିମାଣ୍ଡ ଥିଲା କି ମୁଁ ଏ ଗୀତଟା ଗାଏ। ତ ଗୀତ ଖାସ୍ ସେଇ ଜଗତଜନନୀ ମାଆଙ୍କ ପାଇଁ ଆଉ ମୋ ମା ପାଇଁ।
ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ମୋର ତୋର ଦୟା ନାହିଁ, ମୋର ତୋର ଦୟା ନାହିଁ, ପଣତ କାନି ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି, ଆଖିନୀରେ ଭିଜିଲାଣି। ସବୁ ଛାଡ଼ି ତୋତେ କଲି ଭରସା, ଝରିଲାଣି ତୋ କୃପା ଭରସା। ସବୁ ଛାଡ଼ି ତୋତେ କଲି ଭରସା, ଝରିଲାଣି ତୋ କୃପା ଭରସା। ମିଛି କଲି ଆଶା, ହେଲି ହସ, ମିଛି କଲି ଆଶା, ହେଲି ହସ, ଆଉ ଜାଣି ଜାଣି ପଣତ କାନି।
ତତେ ପରା ଡାକିଲେ